ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକରେ ମହିଳା ବିଜୁ ଜନତା ଦଳ ହେଲା ଆହୁରି ସୁଦୃଢ। ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ ଚଳଚଞ୍ଚଳ ରାଜ୍ୟ ରାଜନୀତି। ବିଭିନ୍ନ ଦଳ ପକ୍ଷରୁ ସଜବାଜ ଆରମ୍ଭ ହୋଇପଡ଼ିଥିବା ବେଳେ ବିଜୁ ଜନତା ଦଳର 5 ଥରର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳ ହେଉଛି ଆହୁରି ସୁଦୃଢ। ତେବେ ବିଶେଷ କରି ବିଜୁ ମହିଳା ଦଳକୁ ସୁଦୃଢୀକରଣ କରିବା ଲକ୍ଷ୍ୟ ନେଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ନୂତନ ଭାବେ ବିଜୁ ମହିଳା ଦଳ କର୍ମକର୍ତ୍ତା ଚୟନ କରାଯାଇଛି।
ମୋ ନାଁ ରମାକାନ୍ତ ମହାନ୍ତି, ସଭାପତି, ବିଜୁ ଜନତା ଦଳ, ନିଶ୍ଚିନ୍ତକୋଇଲି ବ୍ଲକ। ଆମର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ସ୍ୱୀକୃତି କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକରେ ମହିଳା ସଂଗଠନ ସୁଦୃଢ଼ ପାଇଁ, ବିଜୁ ଜନତା ଦଳକୁ ସାଂଗଠନିକ କାର୍ଯ୍ୟକ୍ରମ ମଜବୁତ କରିବା ପାଇଁ ଏକ ନୂତନ ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରୀ କମିଟି ନିଶ୍ଚିନ୍ତକୋଇଲି ବ୍ଲକର ମନୋନୀତ କରିଛନ୍ତି। ଜଣେ ସଭାନେତ୍ରୀ ଅଛନ୍ତି ଅମୃତା ସିଂ, ତାଙ୍କ ସହିତ 5 ଜଣ ସଭାନେତ୍ରୀ, ଉପସଭାନେତ୍ରୀ ନିଯୁକ୍ତ ହୋଇଛନ୍ତି। 6 ଜଣ ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ହୋଇଛନ୍ତି। ମୋଟ 54 ଜଣ ସଭ୍ୟାଙ୍କ ଭିତରୁ 39 ଜଣ ସମ୍ପାଦକ ସମ୍ପାଦିକା ଭାବେ ନିଯୁକ୍ତି ହୋଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକରେ ମହିଳାମାନଙ୍କୁ ଏକଜୁଟ କରିବା ସହିତ ବିଜୁ ଜନତା ଦଳର ସାଂଗଠନିକ ସୁଦୃଢ଼ ହେବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆମେ ଆଶା ରଖିବୁ, ଆଜିର ଯେଉଁ ନୂତନ କର୍ମକର୍ତ୍ତା ନିଯୁକ୍ତି ହେଇଛନ୍ତି, ସେମାନଙ୍କର ସହଯୋଗ, ସାଂଗଠନିକ ଦକ୍ଷତା ସବୁ ମିଶିଲେ ନିଶ୍ଚିତ ଭାବେ ନିଶ୍ଚିନ୍ତକୋଇଲି ବ୍ଲକରେ ବିଜୁ ଜନତା ଦଳ ସବୁ ଦଳଠାରୁ ଆଗୁଆ ରହିବ।
ମୁଁ ଅମୃତା ସିଂ ଏତିକି କହିବି, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ମହୋଦୟ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିବି ତଥା ନିଶ୍ଚିନ୍ତକୋଇଲି ବ୍ଲକର ନାରୀ ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ ସୁଦୃଢ଼ କରିବି। ମାନ୍ୟବର ବିଧାୟକ ମହୋଦୟ ମୋତେ ଏତିକି ସ୍ୱୀକୃତି ଦେଇଥିବାରୁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଏଥିରେ ବ୍ଲକ ମହିଳା ସଭାପତି ଭାବେ ଅମୃତା ସିଂଙ୍କୁ ମନୋନୀତ କରାଯାଇଥିବା ବେଳେ ଜୋନ୍ ସ୍ତରୀୟ ସଭାପତି ଭାବେ 3 ଜଣ, ଉପସଭାପତି, ସମ୍ପାଦିକା ଓ ସାଧାରଣ ସମ୍ପାଦିକା ଭାବେ ମୋଟ 54 ଜଣଙ୍କୁ ଚୟନ କରାଯାଇଛି।
ସଭାନେତ୍ରୀ କନକଲତା ଭୂୟାଁ କହୁଛି। ଆଜି ଆମର ବିଜୁ ମହିଳା ଦଳର ଆମର ଆଜି ସଭାନେତ୍ରୀ ଭାବରେ ଚୟନ କରାହେଲା। ଆମର ଅମୃତା ସିଂ ମ୍ୟାଡ଼ାମକୁ ଆମେ ସଭାପତି ଭାବରେ ଏଠି ଗ୍ରହଣ କଲୁ ଏବଂ ଆମର ସାଧାରଣ ସମ୍ପାଦକ, ସମ୍ପାଦକ ଭାବରେ 54 ଜଣ ଆମର ମେମ୍ବର ଆଜି ଉପସ୍ଥିତ ଥିଲେ। ତା ମଧ୍ୟରୁ ଆମେ 39 ଜଣକୁ ସମ୍ପାଦିକା ଭାବରେ ନେଲୁ। ଆଉ ଏଥିରେ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ପ୍ରଶଂସା ଜ୍ଞାପନ କଲେ। ମା' ମାନେ ଆଜି ବହୁତ ଖୁସି ଯେ ଆମେ ଆଜି ମାନ୍ୟବର ବିଧାୟକଙ୍କ ପାଇଁ ଆମେ ଆଜି ଏଠି ବସିଲୁ। ଆମେ ବହୁତ ଖୁସି ମଧ୍ୟ ଅନୁଭବ କଲୁ। ଆଉ ଆମର ଯିଏ ସଭାନେତ୍ରୀ ହେଲେ ଏବଂ ଜୋନ୍ ସଭାପତି ଆମର 24, 25, 26ର ସମସ୍ତେ ଆଜି ବହୁତ ଖୁସି। ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କଲୁ ଏବଂ ଆଜି ନୂତନ କମିଟି ଯେହେତୁ ଆମର ଗଠନ କରାଗଲା, ଆମେ ସମସ୍ତେ ମା' ମାନେ ଆଜି ଖୁସି। ଆମେ ଆଗକୁ କିପରି କାମ କରିବୁ, ସମସ୍ତେ ମା' ମାନେ ଏକାଠି ହେବୁ। ଆଉ ଆମର ଯେହେତୁ ଇଲେକ୍ସନ୍ ଆସୁଛି 24 ପାଇଁ, ମା' ମାନେ ଆଜି ଏଠି ଆମେ ଶପଥ ନେଲୁ ଯେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ପୁଣି ଥରେ ଆମ ପାଖକୁ ଆସିବେ, ଆମେ ତାଙ୍କ ପାଇଁ କାମ କରିବୁ। ଆମେ ସମସ୍ତେ ଆଜି ଶପଥ ନେଲୁ ଯେ 2024କୁ ଆମେ ମାହାଙ୍ଗାରେ ଦେଖାଇଦେବୁ ଯେ ମା' ମାନଙ୍କ ଭୋଟ କେତେ ପ୍ରତାପ ଜେନାକୁ ଯାଉଛି। ତେଣୁ ମୁଁ ଏତିକି କହି ବକ୍ତବ୍ୟ
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାୟକ ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରିବା ସହ ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମହିଳା ବିଜୁ ଜନତା ଦଳକୁ ଅଧିକରୁ ଅଧିକ ମାତ୍ରାରେ ବଳବାନ କରିବା ପାଇଁ ସମସ୍ତ ମହିଳା ସଦସ୍ୟଗଣ ପ୍ରତିଶ୍ରୁତିବଦ୍ଧ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମତ ପ୍ରକାଶ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ,
ଦୀପିକା ଭଞ୍ଜ, 24 ନମ୍ବର ଜୋନ୍ର ସଭାପତି ଅଟେ। ମୁଁ ଚାହୁଁଛି କେମିତି ବିଜୁ ଜନତା ଦଳ କେମିତି ଆଗକୁ ଅଗ୍ରସର ହେବ ଏବଂ ମହିଳାମାନେ କେମିତି ସଶସ୍ତ୍ର ହେବେ, ନିଜକୁ ନିଜେ ସ୍ୱାବଲମ୍ବୀ କରିବେ, ସେଥିପାଇଁ ମୁଁ ଏଥିପ୍ରତି ବହୁତ ଧ୍ୟାନ ଦେବି ଏବଂ ମୁଁ ଏ ଦଳର ସମସ୍ତଙ୍କୁ ସାହାଯ୍ୟ ବି କରିପାରିବି।
ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ବିପ୍ଳବ କେଶରୀ କାପ, ଜସ୍ମିତା ସେଠୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ମହିଳା ମହାସଂଘର ବ୍ଲକ ସଭାନେତ୍ରୀ କନକଲତା ଭୂୟାଁ, ସମ୍ପାଦିକା ସତ୍ୟଭାମା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।